ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁନିତା, କହ, ଆଜି କ'ଣ ରୋଷେଇ ହେବ? ତୁ କ'ଣ ଶିଖିବୁ?
ପଲଉ କରିବ ଶିଖିବି।
ମିଠା ପଲଉ?
ସୋଲା ଡାଲି ପକେଇ।
ଏଇ ଯେଉଁ ସୋଲାର? ଆଚ୍ଛା, ତୁ ଗତକାଲି କହିଲୁନି, ମୁଁ ତାକୁ ବତୁରେଇଥାନ୍ତି। ହଉ ତାହେଲେ।
କିସମିସ ପକେଇ।
ଆଉ କାଜୁ କିସମିସ। ହଉ ତାହେଲେ ଗରମ ପାଣିରେ ସୋଲାକୁ ଚାଲ ବତୁରେଇବା। ତାହେଲେ ଆୟୋଜନ କରିବା। ପଲଉ ପାଇଁ ପ୍ରସ୍ତୁତ କରିବା। ଆରେ, କୁଆଡ଼େ ଗଲୁ?
ହଁ, ଯାଉଛି ନାନୀ, ଗିଲାସଟା ନେଇକି, ନାପଟା ନେଇକିରି।
ଓହୋ।
ଏଇଥିରେ କେତେ ଗିଲାସ କରିଥିଲ?
ଏଇଥିରେ, ଏଇ ଗ୍ଲାସଟାରେ 2 ଗ୍ଲାସ ନେଇଛି। ତାକୁ ବତୁରେଇ ଦେଲି ଅଧଘଣ୍ଟା ଆଗରୁ। ଏଇ ଗ୍ଲାସଟାରେ ପାଣି କେତେ? 2 ଗ୍ଲାସ ନିଆ ହେଇଛି। ପାଣି କେତେ ନବୁ କହିଲୁ?
କେତେ?
4 ଗ୍ଲାସ।
4 ଗ୍ଲାସ।
4 ଗ୍ଲାସ। ଏଇ ମାପଟା ରହିଲା। ଏଟା ହଉଛି ଅଧଘଣ୍ଟା ଆଗରୁ ବତୁରେଇ ଦେଲି। ବାସ୍ନା ଚାଉଳ, ବୁଝିଲୁ? ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି। ତାପରେ ଉଷୁମ ପାଣିରେ ଆମର ଏଇ ଯୋଉ ସୋଲାଟା, ଏଇ ଯୋଉ ସୋଲା, ହଁ, ଏଇ ସୋଲାଟାକୁ ପାଣି ଦେଖେ, ଫୁଲି ଯାଇଛି।
ଏଟା ସୋଲା?
ହୁଁ, ଏଇ ସୋଲା ବୁଟ, ଫାଳ ବୁଟ। ଏଟା ହଉଛି ଗୁଡ଼।
ଏଇଟା?
ଏଇଟା ହଉଛି ଗୁଡ଼, ଝୁରଝୁରିଆ ଗୁଡ଼। ଚିନି ତ ଆମେ ଆଭଏଡ଼ କରୁଛୁ, ବୁଝିଲୁ? ଏଟା ହଉଛି ଇଏ କିସମିସ। ଓଦା ହେଇଛି। କିସମିସକୁ ବି ମୁଁ ପାଣିରେ ଟିକେ ବତୁରେଇ ଦେଇଛି, ସେ ଫୁଲିଯିବ କିସମିସ, ବୁଝିଲୁ? ତାପରେ ଘିଅ ନେଇଛି 4 ଚାମଚ, ବୁଝିଲୁ? 2 କପ୍କୁ 2 2 4, 4 ଚାମଚ ନେଇଛି ଏଟା। ଏଟା ଲୁଣ। ତାପରେ ହଳଦୀ। ସବୁ ଲୁଣ ପଡ଼ିବନି, ଯେତିକି ଆମ ଟେଷ୍ଟ ଅନୁସାରେ ଲୁଣ ପକେଇବା। ଆଉ ହଳଦୀ ବେଶୀ ପକେଇବାନି, ହଳଦୀ ଧାପେ ଟିକେ ପଡ଼ିବ, ଯେହେତୁ ଗୁଡ଼ ପଡ଼ୁଛି। ତାପରେ କାଜୁଟାକୁ ରୋଷ୍ଟ କରିବା।
ଆଉ ଯୋଉ ଇଏ ପକେଇନ?
ଏ ଲବଙ୍ଗ ଦେଖେ, ଏଇଟା ହଉଛି ଲବଙ୍ଗ ଆଉ ଡାଲଚିନି।
ଗୁଜୁରାତି ତ ପକେଇନ?
ନା, ଗୁଜୁରାତି ପଡ଼ିବନି। ହଁ, ମନେ ପକେଇଲୁ। ଯା, ଅନ୍ନପୂର୍ଣ୍ଣା ପତ୍ର ତୋଳିକି ଆଣିବୁ ତ।
ହଁ, ଯାଉଛି।
ଅନ୍ନପୂର୍ଣ୍ଣା ପତ୍ର। ସୁନିତା, ଅନ୍ନପୂର୍ଣ୍ଣା ଆଣିଲୁ ପତ୍ର?
ତୋଳିକିରି ଆଣିଲି।
ତୋଳିକି ଆଣିଲୁ? ଓ ହେ, ଅନ୍ନପୂର୍ଣ୍ଣା ତ ବାସ୍। ଏଇ ଅନ୍ନପୂର୍ଣ୍ଣା ପତ୍ର ଯଦି ଦେବା, ଆଉ ଗୁଜୁରାତିର ଆବଶ୍ୟକତା ନାହିଁ। ଭାରି ବାସନା, ତୁ ତ ଜାଣିଛୁ। ଅନ୍ନପୂର୍ଣ୍ଣା ପତ୍ରଟି ଏଇଟା ମନେ ପକା, ଏଇଠି ରଖିଦେଲି। ଚାଲେ, ଏବେ ଗ୍ୟାସ୍, ଆମେ ରୋଷେଇ ଘରକୁ ଯିବା, ସବୁ କରିବା। ଶିଖିବୁ ଆଜି, ମନ ଦେଇ ଶିଖିବୁ। ସୁନିତା, ଲାଇଟର ନେଇକି ଆ, ଗ୍ୟାସ୍ ଜଳେଇବୁ।
ଆଣିଲି।
ଆଣେ, ଗ୍ୟାସଟା ଜଳା।
ଜଳୁଛି।
ଗ୍ୟାସଟା ଜଳା। ଏଇଟାକୁ ଜଳା, ଏଇ ଗ୍ୟାସଟାକୁ ଜଳା। କମେଇ ଦେ, କମା ତତେ।
କମେଇଯିବ।
ଆଣେ, ପଟ ଆଣେ, ଯୋଉଥିରେ ଆମେ କରିବା। କାହିଁ କହିଲୁ, ଏଟା ଟିକେ ଗରମ ହେଇଗଲେ।
ଜୋରେ କରିବି?
ହଁ, ଜୋରେ ଗରମ କରିଦେ, ତାପରେ ଥଣ୍ଡା କରିଦେବା। ତାପରେ ଥଣ୍ଡା ହେଲେ ଆମେ ଘିଅଟା ଦେବା। କାହିଁକି କହିଲୁ, ଘିଅ ପୋଡ଼ିଯିବ।
ହଁ ହଁ
ସୁନିତା, ଆସେ। ଘିଅ ପକା 4 ଚାମଚ।
ଗ୍ୟାସ୍ ବନ୍ଦ ଅଛି।
ଆଉ ଗ୍ୟାସ୍ ବନ୍ଦ ରହିବ, କାହିଁ କହିଲୁ? ଘିଅ ନହେଲେ ପୋଡ଼ିଯିବ। 4 ଚାମଚ ଦେବ।
1, 2, 3, 4।
ହଁ, 4 ଚାମଚ କାହିଁକି ଦିଆହେଲା? 2 ଗ୍ଲାସ୍ ଚାଉଳକୁ ଅଳ୍ପ ଘିଅ ଦେଇକି ଦିଆହେଉଛି। ହଁ, ଡାଲଚିନିଟାକୁ ଦର ଦର କୁଟୁ, ହେମଦସ୍ତାରେ କୁଟୁ ଡାଲଚିନିଟାକୁ। କୁଟୁ, ଏଥିରେ ପକା।
ଏଇ ଲବଙ୍ଗ କୁଟା ହବନି?
ନା, ଲବଙ୍ଗ କୁଟା ହବନି। ହଁ, ଆଉ ଦେ। ସୁନିତା, ଆଣେ। ଡାଲଚିନି କୁଟିକି ଆଣିଲୁ?
କୁଟିଦେଲି।
ଆଉ ଲବଙ୍ଗ ପକେଇଦେ। ଦେ, ପକା, ତାତିନି।
ତାତିନି।
ହଁ, ଆଉ ଚାଉଳକୁ ଛାଣେ।
ହଁ, ଛାଣ।
ଚାଉଳକୁ ଛାଣିଲୁ? ଏଇ ଜାଲି ରେଡ଼ି କରିଦେଇଛୁ। ଚାଉଳ କାହିଁ ଛଣା ହେଉଛି? ଚାଉଳ ଛାଣି ପୁରା ଚାଉଳ ପୁରା ଝରିଗଲେ ପାଣି, ସେଥିରେ ଆମେ ହଳଦୀ ଟିକେ, ହଳଦୀ ଆଉ ଲୁଣ ଆମେ ସ୍ୱାଦ ଅନୁସାରେ।
ଚାଉଳ କାହିଁ ଛଣା? ଏଇଥିରେ ପକା।
ଚାଉଳ ଛଣା ହେଇଗଲା?
ହଁ, ପିଟି ଛାଣି।
ପୁରା ଭଲ କି ଛାଣି ଦେଇଛୁ?
ଭଲକି ଛାଣି।
ଓହୋ, ଦେଖିବା। ବା, ଆଉ ଦେ ହଳଦୀ। କେତେ କହିଲୁ? ଏଇ ଦେଖେ, ଅଧ ଅଧ ଚାମଚ ଟିକେ କମ୍ ଦେଇଛି ନା, ଆଉ ଟିକେ କମେଇଦେବା। କାହିଁ କହିଲୁ? ଜଷ୍ଟ ହଳଦୀ ପଡ଼ିବ ନାକୁ ମାତ୍ର। କାହିଁ କହି ଆମର ଗୁଡ଼ କରୁଛେ ବୋଲି। ଚିନି ହେଇଥିଲେ ଅଧ ଚାମଚ ପକେଇଥାନ୍ତେ। ଏଇଟା ଗୋଳେଇ ଦେ, ଦେଖେ ଦେଖ, ଏଇଟା ଗୋଳେଇଲି। ଲୁଣ ଆମର ଆମ ଟେଷ୍ଟ ଅନୁସାରେ ପକେଇବା ଲୁଣ। ଲୁଣ ହେଉଛି ଏତିକି, ଆମ ଟେଷ୍ଟ ଅନୁସାରେ ଲୁଣ ଆମର ହେଇଯିବ। ହେଲା?
ମୁଁ ଗୋଳେଇ।
ଆଉ ଗୋଳେଇ ଦେ। ଆଉ ତାପରେ ତାକୁ ଏକୁ ପକେଇ ଦେ ୟା ଦେହରେ। ଗୋଳେଇ ଦେଲୁ? ଗୋଳେଇକି ଆଣେ, ଏଥିରେ ପକା। ଏଥିରେ ପକେଇଲେ ଗ୍ୟାସଟାକୁ ଅନ୍ କରିବୁ। ଦେ, ପକା। ଶିଖୁଛୁ? ମନ ଦେଇ ଶିଖୁଛୁ? ତାକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଲାଇକ୍ କରନ୍ତୁ, ଢେର ସାରି ଭ୍ୟୁ କରନ୍ତୁ। ଆଉ ଗ୍ୟାସ୍ ଅନ୍ କର, ଗ୍ୟାସ୍ ଅନ୍ କର।
ଗ୍ୟାସ୍ ଅନ୍ କର। ସୁନିତା, ଦେଖେ, ଭଜା ହେଉଛି, ଭଜା ହେଉଛି। ତ ଏଇଲା କ'ଣ ପକେଇବା କହିଲୁ? ଏଇଲା ଲୁଣ ପଡ଼ିଗଲା। କାଜୁଟାକୁ ଯା ଆମେ ଏମିତି ବିନା ତେଲରେ ଫ୍ରାଏ କରିଦେବୁ। କେଉଁଥିରେ କହିଲୁ? ମାଇକ୍ରୋ ଓଭେନରେ ରୋଷ୍ଟ କରିଦେବୁ ଯା, ହେଲା। କାଜୁଟା ରୋଷ୍ଟ କରି ଆଣେ। ଆଉ କିସମିସ୍, ବୁଟଟା ପଡ଼ିବ ଏଇଲାକେ। ବୁଟ ପକା। ବୁଟ କେତେ କହିଲୁ? 6 ଚାମଚ ବୁଟ ପକା। 6 ଚାମଚ ବେଶୀ ହେଇଯିବ, ପକା। ହଁ, ଶିଖୁଛୁ?
ହଁ।
ମନେ ରହିବ? ଦୁଇ, ତିନି, 4 ଚାମଚ, 4 ଚାମଚ।
ହଁ।
ହଁ, ଘାଣ୍ଟେ, ଘାଣ୍ଟି ଦେ। ତାପରେ ଇଏ ପରେ ଆଉ ଭଜା କାଜୁଟା ଆଣେ। ରୋଷ୍ଟ କରିଦେଇଛୁ କାଜୁ? ଆଣେ, କାଜୁଟା ପକା। କିସମିସ୍ ପାଣିରୁ ଛାଣି ଦେଇକି ପକେଇଦେ। ହଁ, ପକେଇଦେ, ପକେଇଦେ। ହୁଁ, ପକେଇଦେ। ତାପରେ କିସମିସ୍, କିସମିସ୍ ଆଣେ, କିସମିସ୍ ଛାଣିଦେ। ହଁ, ଘାଣ୍ଟେ, କିସମିସ୍ ପକା। ବୁଝିପାରିଲୁ? ଏଇଟା ଭାଜି ଦେଖ, ଘିଅରେ ଅଟୋମେଟିକ୍ ଘିଅରେ ସେ ଭଜା ହେଉଛି, ଦେଖିଲୁ? ଭଜା ଟିକେ ହେଇଗଲେ, କାହିଁକି ଭାଜିଲେ ଚାଉଳ ଲାଗିବନି। ଧରୁଥା। ହଁ, ତାପରେ ଗୁଡ଼ ପକେଇବା ଆମେ। ଶିଖୁଛୁ ମନ ଦେଇକି?
ହଁ, ଏଇଥିରେ ଏକା ଗୁଡ଼ ପକେଇଦେବା।
ହଁ, ଏଇଥିରେ ଗୁଡ଼, ପାଣି। କିନ୍ତୁ ପାଣି କେତେ କହିଲୁ? 4 ଗ୍ଲାସ୍ ମାପିକି ରଖ ପାଣି। ଭାଜୁଥା, ତାପରେ ପାଣି ମାପେ ପାଣି। ହଁ, ମୁଁ ଏପଟେ ଭାଜୁଛି।
କେତେ ଗ୍ଲାସ ଦେବି ପାଣି?
ଆରେ, କେତେ ଗ୍ଲାସ୍ ଚାଉଳ ନିଆ ହେଇଥିଲା?
କେତେ ଗ୍ଲାସ ନିଆଥିଲା ଆମର?
ମନେ ନାହିଁ? 2 ଗ୍ଲାସ୍। 4 ଗ୍ଲାସ୍ ପାଣି ନେ। ଏକ, ଦୁଇ, ଭୁଲି ତ ଯାଉଛୁ। ତିନି,
ଚାରି।
ଚାରି, ବାସ୍। ଏଇ ପାଣିଟା ଏଥିରେ ପକେଇଦେବା। ନା, ଗୁଡ଼ ଦେ, ଗୁଡ଼, ଗୁଡ଼। ତୋ ବାଉଳରେ।
ଗୁଡ଼ କେତେ ଚାମଚ?
ଗୁଡ଼ ହେଉଛି 6 ଚାମଚ ପକା। ଦେଖ, ଏକ, ଦୁଇ, ଯିଏ ଯେମିତି ମିଠା ଖାଇବ। ତିନି, 3 ଚାମଚ କରିବା ପାଇଁ, ନହେଲେ ନା କିନ୍ତୁ ମିଠା ହେଇଯିବ ବହୁତ ବି। ଦେଖିଲୁ, ଅଳ୍ପ ମିଠା, ମଧୁରିଆ ମିଠା। ଦେ, ପାଣି ପକା। ଗୁଡ଼ଟା ଟିକେ ହେଇଗଲା ପରେ, ଏଟା ତ ଫ୍ରାଏ ଗୁଡ଼, ତାର ପାଣି ପକେଇଦେ। ଆଉ ପାଣି ପକା, ପାଣି ପକା। ଆରେ, ଅନ୍ନପୂର୍ଣ୍ଣା ପତ୍ରଟା ଶୁଣୁ, ପାଣି ପକେଇ ପକା। ତୋତେ ପାଣି ପକା କହୁଛି, ପାଣି ପକା।
ଏକ,
ହଁ।
ଦୁଇ, ତିନି।
ହୁଁ, ବୋଲ, ପାଣିଟା ଥର ଅଧିକ ହେଇଯାଇଛି।
ନାଇଁ, ଚାରି।
ହଁ, ଏଟାକୁ ଘାଣ୍ଟେ, ଦେଖେ, ଧୀରେ ଧୀରେ ଘାଣ୍ଟେ। ତୋର ଏମିତି ହଲଚଲ ହେଉଛି, ମୁଁ ଧୀରେ ଧୀରେ ଘାଣ୍ଟିବି, ଦେଖିଲୁ?
ଧୀରେ ଧୀରେ।
ଦେଖ, ସୁନ୍ଦର ହେଇଛି। ଅନ୍ନପୂର୍ଣ୍ଣା ପତ୍ରଟା ଆଣେ।
ହଁ, ଆଣିଛି।
ଏଇଲାକୁ, ହଁ, ଜୋରେ ଏଟାକୁ ଆମେ ଜଳେଇଦେବା। ଫୁଟିଗଲେ ଏଟାକୁ ରଖିଥା, ଫୁଟିଲେ ଅନ୍ନପୂର୍ଣ୍ଣା ପତ୍ର ପକେଇବା। ବୁଝିଲୁ? ଦେଖେ, ପାଣି ପକେଇଲା ମାତ୍ରେ, ଯେହେତୁ ହାଇ କରିଦେଲି ଗ୍ୟାସଟା, ପାଣି କ'ଣ ହେଇଛି କହିଲୁ? ଫୁଟି ଆସିଲାଣି। ଏବେ ହଁ, ଅନ୍ନପୂର୍ଣ୍ଣା ପତ୍ର ପକେଇଦେ।
ଆଉ ଅନ୍ନପୂର୍ଣ୍ଣା ପତ୍ର? ପକେଇଦେବି ଏବେ?
ହଁ, ପକେଇଦେ। ପୁରା ଭଲ କି ଧୋଇଛୁ? ଏମିତି ଟିକେ ଛିଡ଼େଇ ଦେଲୁ ନା।
ହଁ, ଧୋଇଛି।
ହଉ, ପକେଇ ସାରିଛୁ, କ'ଣ କରିବୁ? ହଉ, ତତେ ଅନ୍ନପୂର୍ଣ୍ଣା ପତ୍ର କେମିତି ପକାନ୍ତି ସେ ତ ଆସିଲା। ହଉ, ଗୋଟା ପକେଇ ଦେଇଛୁ। ସୁନିତା ପକେଇ ଦେଇଛି ଆମର। ଆଉ ସୁନିତା ଷ୍ଟାଇଲ।
ଦେବି?
ହଁ, ଏଟାକୁ ଘୋଡ଼େଇ ଦେଇକିରି ଗ୍ୟାସଟାକୁ କମେଇଦେବା। ପୁରା 10 ମିନିଟରେ ଦେଖୁ ପଲଉ ରେଡ଼ି ହେଇଯାଇଥିବ, ଦେଖୁଛୁ?
ଆଉ ଢାଙ୍କିଟା କୁଆଡ଼େ ଗଲା?
ଏଇ ଢାଙ୍କୁଣୀଟା ଘୋଡ଼େଇ ଦେଇଥିବା। ଘୋଡ଼େଇ ଦେଲି। ସୁନିତା, ଦେ, ଘୋଡ଼ା ହେଇଛି। କେତେ ମିନିଟରେ କାଢ଼ି ବୋଲି କହିଲି?
କେତେ ମିନିଟରେ କାଢିବ, ମୁଁ ଭୁଲି ଯାଇଛି।
ପୁଣି ଭୁଲିଗଲୁ?
ହଁ।
10 ମିନିଟ୍। କାହିଁକି ଏଟା 10 ମିନିଟ୍ କହିଲୁ?
ଏଇଟା ସରୁ ଚାଉଳଟା।
ହଁ, ସରୁ ପିମ୍ପୁଡ଼ି ବାସ ଚାଉଳ।
ପିମ୍ପୁଡ଼ି ବାସ।
ତେଣୁ 10 ମିନିଟ୍ ପରେ, ଏବେ ଜମା କାଢ଼ିବୁନି।
ନାଇଁ।
ପୁରା 10 ମିନିଟ୍ ପୁରା ସିମ୍ରେ ରହିଛି। ଦେଖିବୁ, 10 ମିନିଟ୍ ପରେ ପୁରା ଝରଝର ହେଇଯାଇଥିବ। ବୁଝିଲୁ? ଦେଖିବୁ ଏବେ। ସୁନିତା, ଆ ଦେଖିବୁ, 10 ମିନିଟ୍ରେ ହେଇଯାଇଥିବ।
10 ମିନିଟରେ ହେଇଯାଇଥିବ।
ହଁ, ଦେଖିବ, ଦେଖିଆ, ଦେଖେ।
ଏ ମା!
କି ସୁନ୍ଦର ହେଇଛି ଦେଖ, ଦେଖିଲୁ?
ହଁ।
କି ସୁନ୍ଦର ହେଇଛି ଦେଖିଲୁ। ଡଙ୍କି ମାରିଲୁ ସେ ଯୋଉ ଖଡ଼ିକାଟା।
ଏଇଟା?
ଖଡ଼ିକା, ହଁ, ଦେଖ, ମାର ମାର। ଏ କି ଝରଝର, ବାহ, ବଢିଆ ହେଇଛି।
ବଢିଆ ହେଇଛି।
ବହୁତ ଶିଖିଗଲୁ?
ହଁ, ଶିଖିଲି। ଏ ମନେ ପଡ଼ିବାର
ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ।
ବଢିଆ ହେଇଛି।
ଭ୍ୟୁ କରନ୍ତୁ। ଏ ପୁଣି ଘୋଡ଼େଇ ଦେବା, ତୁ ଖାଇବୁ।
ହଁ।
ସୁନିତା, ଆସେ।
ହଁ। ହଁ, ଯାଉଛି।
ବାଢ଼ିବା, ତୁ ବି ଖାଇବୁ।
ଦେଖିବା କି ସୁନ୍ଦର ହେଇଯାଇଛି, ବଢ଼ିଆ ତ, ବା ସୁନ୍ଦର ହେଇଛି। ଆଣେ ପ୍ଲେଟଟା ଆଣ।
ହଁ, ନଉଛି।
ବାহ, କି ସୁନ୍ଦର ଝରୁଝରୁ ଦେଖୁଛୁ, କି ସୁନ୍ଦର। ଏ ଯେ କହନ୍ତି ପଲଉ।
ହଁ।
ପ୍ଲେଟଟା ଦେଖା।
ହଁ, ଦେଖଉଛି।
ପ୍ଲେଟଟା ଦେଖା ତତେ, ବାଢ଼େ ପ୍ଲେଟଟା। ପ୍ଲେଟଟା ବାଢ଼ ତ, ବାଢ଼ି ବାଢ଼ିଲୁ।
ହଁ।
ପ୍ଲେଟକୁ।
ବାଢୁଛି।
ବାଢ଼। ତୁ ଶିଖିଗଲୁ?
ହଁ, ଶିଖିଗଲି।
ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ ଭାଇ, ଭିଡ଼ିଓକୁ ଲାଇକ୍ ବାଢ଼େ।
ହଁ, ବାଢୁଛୁ।
ଏ ଭିଡ଼ିଓଟା କେମିତି ପୁରା ଶିଖିଗଲୁ?
ହଁ, ଶିଖିଗଲି, ବାଢୁଛି।
କରନ୍ତୁ। ପଲଉ ପ୍ରସ୍ତୁତ ହେଇଗଲା। ସୁନିତା, ଦେଖିଲୁ, ଆସେ। ପଲଉ ପ୍ରସ୍ତୁତ ହେଇଗଲା। ତା ସହିତ ଭଲ ଲାଗିବ ଆଳୁଦମ କରିଛି। ଆଳୁଦମ ଆମେ ଖାଇବା। ତାପରେ ଦହି ବାଇଗଣ ଖଟା ଟିକେ ଲାଗିବ। ଇଏ ମିଠା ହେଲା ବେଳକୁ ଦହି ବାଇଗଣ ଖଟା ଲାଗିବ। ଆଉ ତୁ ଆସେ ଖାଇବୁ। କ'ଣ କିସମିସ?
ଆଉ ୟା ସାଙ୍ଗରେ କଣ ଆଳୁ କଷା ଖାଇବି?
ଆଉ ଖାଇବୁନି? ଆଉ ଆଳୁ ଦମ୍ପା ଦେଇଛି। ତ ଏଇଟା କାହିଁ କହିଲୁ?
ଖାଲିରେ ମତେ ଭଲ ଲାଗେ, ଆଳୁ କଷା କାହିଁ ଦଉଥିଲ?
ଆରେ ତୁ ଖାରେ, ଏଇଟା ହେଉଛି ମିଠାକୁ ଲୁଣିଆ। ଆମେ ଦେଖ, ତତେ ବା ଦହି ଦେଲିନି, ତୁ କାଶ ବୋଲି। ଆଉ ତତେ ଦହି ଆମେ ଖାଇବୁ ଦହି, ତୁ ମନା କଲୁ ଦହି ଖାଇବୁନି ବୋଲି। ଆଉ ନେ ଖା।
ଏଇଟା କଣ 10 ମିନିଟରେ ତ ହେଇଗଲା।
10 ମିନିଟରେ, ହଁ। ପିମ୍ପୁଡ଼ି ବାସ ଚାଉଳରେ କଲେ 10 ମିନିଟ୍। ପିମ୍ପୁଡ଼ି ବାସ ଚାଉଳ ସେଟା କେଉଁଝର ପଟେ ମିଳେ, ଆମ ଗାଁ ପଟେ। କେଉଁଝରରେ।
ହଁ, ଭାରି ଟେଷ୍ଟ ହେଇଛି, ସାଙ୍ଗେ ସାଙ୍ଗେ ହେଇଗଲା।
କଟକରେ ବି ଖାଆନ୍ତି। କେଉଁଝର, କଟକ ଏଇ ଚାଉଳଟା ପିମ୍ପୁଡ଼ି ବାସ କହନ୍ତି ସେପଟେ।
ଆଳୁ କଷା ବି ବଢିଆ ହେଇଛି।
ପୁରୀରେ ପୁରୀରେ କହନ୍ତି ବାସୁମତୀ ଚାଉଳ।
ବାସୁମତ।
ହଁ, ଏଇ ବାସୁମତୀ ଚାଉଳରେ କଲେ 10 ମିନିଟରେ ହେବ।
ହୁଁ, ବଢିଆ ହେଇଛି।
ତୁ ପଲଉ ଜିରା ରାଇସ୍ରେ ବି କରିଦେଲେ ହେଇଯିବ। ଯୋଉଥିରେ କରିବୁ। ପୁରା ଶିଖିଗଲୁ?
ହଁ, ଶିଖିଗଲି।
ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ବହୁତ ସବସ୍କ୍ରାଇବ କରନ୍ତୁ, ଆମମାନଙ୍କୁ ବହୁତ ଭଲ ପାଇବା ଦିଅ, ଆମେ ଯେମିତି ସବୁ ଫାଷ୍ଟ ହବୁ ଆମେ
ଫାଷ୍ଟ ଏଟା କମ୍ପିଟିସନ୍ ନୁହଁ।
ଆମକୁ କେମିତି ଇଏ ଦିଅ।
ତ ଭ୍ୟୁ ହଉ, ଭ୍ୟୁ ହଉ, ତତେ ସମସ୍ତେ ଭଲ ପାଆନ୍ତୁ। ଏଇ ଚ୍ୟାନେଲକୁ, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ଭ୍ୟୁ କରା ବଢ଼ାନ୍ତୁ।
ଆମକୁ କେମିତି ସବୁ ଭଲ ପାଆନ୍ତୁ।
ହଁ, ସୁନିତା ପୁରା ପ୍ରସିଦ୍ଧ ହେଇଯାଇଛି। ତୁ ଖାଉଥା। ହଁ, ତୁ ପୁରା ଖା, ପୁରା ଖାଉଥା, ପୁରା ଖା। ହଁ।
ଭାରି ଟେଷ୍ଟ ହେଇଛି ମାତ୍ର ଲୁଣ ପସନ୍ଦ ହେଇଛି।
ମନପସନ୍ଦ ହେଇଛି ନା? ପୁରା ପୁରା ମନପସନ୍ଦ ହେଇଛି। ତୁ କେତେ
କେତେ।